ଦର୍ଶକ ବନ୍ଧୁ, ଫ୍ରାନ୍ସରେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି, ଯାହା ଫ୍ରାନ୍ସର ପ୍ରଶାସନକୁ ସ୍ତବ୍ଧ କରିଦେଇଛି। ଅନ୍ୟପଟରେ ଏହାକୁ ଏକ ଗଣତନ୍ତ୍ର ପ୍ରତି ଅବମାନନା ଏବଂ ଗଣତନ୍ତ୍ର ପ୍ରତି ଏହା ଏକ ବିରୁଦ୍ଧାଚରଣ କରୁଛି ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ ବୟାନ ଦେଇଥିବା ଏ ଘଟଣାକୁ ଅଧିକ ସମ୍ବେଦନଶୀଳ କରିଦେଇଛି। ଇମାନୁଏଲ ମାକ୍ରୋନ, ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନଙ୍କୁ ଏବେ ସାମ୍ନାସାମ୍ନି ହମଲା କରାଯାଇଥିବାର ଏକ ଭିଡ଼ିଓ ସବୁଠି ଜୋରରେ ଭାଇରାଲ ହେବାରେ ଲାଗିଛି। ଇମାନୁଏଲ ମାକ୍ରୋନ ଫ୍ରାନ୍ସର ରାଷ୍ଟ୍ରପତି, ଯିଏ ସମଗ୍ର ବିଶ୍ୱରେ ଏକ ପରିଚିତ ନାଁ। ଅନେକ ଦେଶ, ଅନେକ ଗଠବନ୍ଧନ, ଅନେକ ସମସ୍ୟାର ସମାଧାନ ଦିଗରେ ଇମାନୁଏଲ ମ୍ୟାକ୍ରୋନଙ୍କର ଅନେକ ଅବଦାନ ମଧ୍ୟ ରହିଛି। ଫ୍ରାନ୍ସ ଭଳି ଏକ ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି ହିସାବରେ ଏବଂ ଖାସ କରି ଭାରତର ବନ୍ଧୁ ହିସାବରେ ଇମାନୁଏଲ ମାକ୍ରୋନ ଭାରତରେ ମଧ୍ୟ ବେଶ ଜଣାଶୁଣା। ଏବେ ଏହି ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ସାମ୍ନାସାମ୍ନି ହମଲା କରିବା ପାଇଁ ଯେଉଁ ସାହସ ଏବଂ ମନୋବଳ ଦରକାର, ତାହା ଏହି ବ୍ୟକ୍ତି ଜଣଙ୍କ ପାଖରେ ଆସିଲା କେମିତି, ଏକଥା ମଧ୍ୟ ଚିନ୍ତାରେ ପକାଇଛି। ଏ ଘଟଣା ସେତେବେଳେ ଘଟିଲା ଯେତେବେଳେ ଇମାନୁଏଲ ମାକ୍ରୋନ ଏକ ରେଷ୍ଟୁରାଣ୍ଟ ପରିଦର୍ଶନ କରି ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇ ସାଧାରଣ ଜନତାଙ୍କ ପାଖକୁ ମିଶିବା ପାଇଁ ଆସୁଥିଲେ ଏବଂ ଏହି ସମୟରେ ଅପେକ୍ଷା କରିଥିଲା ଜଣେ ବ୍ୟକ୍ତି। ତା ସହ କଥାବାର୍ତ୍ତା ହେବା ପାଇଁ ହାତ ବଢ଼ାଉଥିବା ବେଳେ ଅଚାନକ ଏହି ବ୍ୟକ୍ତି ଜଣକ ଇମାନୁଏଲ ମ୍ୟାକ୍ରୋନଙ୍କୁ ଆକ୍ରମଣ କରୁଥିବା ଦେଖାଯାଇଥିଲା। ଅବଶ୍ୟ ତୁରନ୍ତ ଗତିରେ ଇମାନୁଏଲ ମାକ୍ରୋନଙ୍କର ଯେଉଁ ବଡିଗାର୍ଡମାନେ ଥିଲେ, ସେମାନେ ଏହାକୁ କିଛି ଦୂର ପର୍ଯ୍ୟନ୍ତ ଘୋଷାଡ଼ି ନେଇ ତାକୁ ନେଇ ଚାଲିଯାଇଥିଲେ। ଏହି ବ୍ୟକ୍ତି ସମେତ ଆଉ ଜଣକୁ ମଧ୍ୟ ଗିରଫ କରାଯାଇଛି ଏ ମାମଲାରେ ବୋଲି ଜଣାପଡ଼ିଛି। ତେବେ ଏହି ମାମଲା ଯେତିକି ଛୋଟ ଦେଖାଯାଉଛି, ଜଣେ ରାଷ୍ଟ୍ରପତିଙ୍କୁ ଏଭଳି ସିଧାସଳଖ ହମଲା କରିବା ପାଇଁ ଯେଉଁ ସାହସ ଦରକାର, ଏହା ପଛରେ କିଏ, ଏବେ ଏହି ତଦନ୍ତ ଆରମ୍ଭ ହୋଇଛି। ସୂଚନା ଥାଉ କି, ଫ୍ରାନ୍ସରେ କଟ୍ଟରପନ୍ଥୀଙ୍କର ଆକ୍ରମଣ ପରେ ପରେ ଇମାନୁଏଲ ମାକ୍ରୋନ ଅନେକ ନିୟମ କାନୁନ ଲାଗୁ କରିଥିଲେ। ଏପରିକି ଫ୍ରାନ୍ସରେ ଇସଲାମିଷ୍ଟ କଟ୍ଟରପନ୍ଥୀମାନଙ୍କ ପାଇଁ ଏକ କଡ଼ା ଆଇନ ମଧ୍ୟ ଇମାନୁଏଲ ମ୍ୟାକ୍ରୋନ ତିଆରି କରିଥିଲେ। ଫ୍ରାନ୍ସର ଧନଜୀବନ ସୁରକ୍ଷା ପାଇଁ ବ୍ୟାପକ ଆଇନ ଏବଂ ସୁରକ୍ଷା ଦିଗରେ କଡ଼ା ପଦକ୍ଷେପ ନେଇଥିବା ଇମାନୁଏଲ ମାକ୍ରୋନଙ୍କୁ ବେଶ ପରିଚିତ କରିଥିଲା ବିଶ୍ୱରେ। ଏପରିକି ବିଭିନ୍ନ ମୁସଲିମ ଦେଶମାନେ ଇମାନୁଏଲ ମ୍ୟାକ୍ରୋନଙ୍କ ପ୍ରତି ବିରୁଦ୍ଧାଚରଣ କରି କିଛି କିଛି ଦେଶରେ ପ୍ରଦର୍ଶନ ମଧ୍ୟ କରିଥିଲେ, ଫ୍ରାନ୍ସକୁ ବିରୋଧ ମଧ୍ୟ କରିଥିଲେ। ଏହା ବାଦ ବି ଅନେକ କିଛି ଏମିତି ଉଦାହରଣ ମ୍ୟାକ୍ରୋନ ତିଆରି କରିଛନ୍ତି, ଯେଉଁଥିପାଇଁ ସେ ଏକ ବିଶ୍ୱର ନେତା ବୋଲି ପରିଗଣିତ ହୁଅନ୍ତି। ତେବେ ଏ ମାମଲାରେ ଆଗକୁ କ'ଣ ଘଟୁଛି, ତାହା ଜଣାପଡ଼ିବ। ସେପଟେ ଦକ୍ଷିଣ ଚୀନ ସାଗରରେ ଆମେରିକା ଏବଂ ଚୀନ ଏକ ରକମ ଟକରାଟକରି ଅବସ୍ଥାକୁ ଚାଲି ଆସିଲେଣି। ଆମେରିକା ଏବଂ ଚୀନ ଯଦି କେବେ ଯୁଦ୍ଧ ହୁଏ, ତାହେଲେ ଦକ୍ଷିଣ ଚୀନ ସାଗରରେ ଆମେରିକା ଚୀନକୁ ଘେରିବା ପାଇଁ ବ୍ୟାପକ ଯୋଜନା କରିଥିବା ଜଣାପଡ଼ିଛି। କିନ୍ତୁ ଏ ଦିଗରେ ଚୀନୀ ପ୍ରଶାସନ କହିବା କଥା ହେଉଛି, ଆମେରିକାର ଜାହାଜମାନେ ଯେଉଁଠି ପଇତରା ମାରୁଛନ୍ତି ଏବଂ ଯେଉଁ ଯେଉଁ ସ୍ଥାନରେ ମୁତୟନ ଅଛନ୍ତି, ଏହା ଚୀନର କୌଣସି କ୍ଷତି କରିପାରିବ ନାହିଁ। ଖାସ୍ କରି ଏୟାରକ୍ରାଫ୍ଟ କ୍ୟାରିୟର ଗୁଡ଼ିକର ବିଫଳତାର କାରଣ ମଧ୍ୟ ଚୀନ ପ୍ରଶାସନ ବୟାନ କରିଛି। ଏୟାରକ୍ରାଫ୍ଟ କ୍ୟାରିୟର ଗୁଡ଼ିକରେ ଯୁଦ୍ଧ ଜାହାଜ ଗୁଡ଼ିକ ଲ୍ୟାଣ୍ଡିଂ ଏବଂ ଟେକଅଫ୍ କରିବାରେ ଏକ ଭୟଙ୍କର ବିପଦ ସବୁବେଳେ ଲାଗି ରହିଥାଏ ଏବଂ ସବୁଠୁ ବଡ଼ କଥା ଏହି ଜାହାଜମାନଙ୍କର ରିଫୁଏଲିଂ ସମସ୍ୟା। ଯେକୌଣସି ଫାଇଟର ଜେଟ୍ ଆକାଶକୁ ଉଠିଗଲା ପରେ ପୁନର୍ବାର ଡେକ୍କୁ ଫେରିଥାଏ ତେଲ ଭରିବା ପାଇଁ। ଯେକୌଣସି ମୁହୂର୍ତ୍ତରେ ତେଲ ସରିବାର ସମ୍ଭାବନା ଥିବାରୁ ଏମାନେ ସହଜରେ ବିଭିନ୍ନ ସ୍ଥାନକୁ ସ୍ୱଇଚ୍ଛାରେ ଏବଂ ତ୍ୱରିତ ଗତିରେ ଗମନାଗମନ କରିବା ପାଇଁ ଚିନ୍ତା କରିଥାନ୍ତି। କିନ୍ତୁ ଚୀନ ପ୍ରଶାସନର ଏଭଳି ବୟାନର ଏକ କାଉଣ୍ଟର ତିଆରି କରିଦେଇଛି ଆମେରିକା, ତା ବି ଟେକ୍ନୋଲୋଜି ଜରିଆରେ। ଏମିତି ଏକ ଡ୍ରୋନ୍ ତିଆରି କରିଛି ଆମେରିକା, ଯିଏକି ମଝି ଆକାଶରେ ବି ଫାଇଟର ଜେଟ୍ରେ ଏୟାର ରିଫୁଏଲିଂ କରିପାରିବ ବା ଏହି ଡ୍ରୋନ୍ ସାହାଯ୍ୟରେ ଏହି ଫାଇଟର ଜେଟ୍ ନିଜର ଆନୁଷାଙ୍ଗିକ ଇନ୍ଧନ ଭରିପାରିବ। ତେଣୁ ଇନ୍ଧନ ଭରିବା ପାଇଁ ଏହାକୁ ଆଉ ଡେକ୍କୁ ଫେରିବା ପାଇଁ ପଡ଼ିବ ନାହିଁ। ଏ ଦିଗରେ ଆମେରିକା ଚୀନକୁ ଜବାବ ଦେଇଛି କି ଏବେ ଆମେରିକାର ଟେକ୍ନୋଲୋଜି ଯାହା, ଏଥିରେ ସବୁ ପ୍ରକାରର ବ୍ୟବସ୍ଥା ଆମେରିକା ଚୀନ ବିରୁଦ୍ଧରେ ଗ୍ରହଣ କରିବା ପାଇଁ ଯେମିତି ବଦ୍ଧପରିକର। ସେପଟେ ଲଦାଖରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ ବୋଲି ଜଣାପଡ଼ିଛି। ପ୍ରାୟ ତିବ୍ବତ ସୀମାରେ ଚୀନର 2 ଡଜନ ବିମାନ J-11 ଏବଂ J-16କୁ ଏବେ ରୀତିମତ ଯୁଦ୍ଧାଭ୍ୟାସରେ ପରିଣତ କରିଛି ଚୀନ। ଏମିତି ହଠାତ୍ ଏତେ ଏତେ ସଂଖ୍ୟାରେ ବିମାନ ଏହି ଆକାଶରେ ଉଡ଼େଇବାର କାରଣ କ'ଣ, ଏକଥା ତଦନ୍ତରୁ ଜଣାପଡ଼ିନଥିଲେ ମଧ୍ୟ ଭାରତୀୟ ସେନା ଏହା ଉପରେ ବ୍ୟାପକ ଦୃଷ୍ଟି ବନାଇ ରଖିଛନ୍ତି। ସେପଟେ ପିଓକେକୁ ନେଇ ମଧ୍ୟ ଭାରତ ଏବେ ଆଉ ଏକ ଚିନ୍ତା କରିଛି, ଯାହାକି ପାକିସ୍ତାନକୁ ଟେନସନରେ ପକାଇ ଦେଇଛି। ଆଧିକାରିକ ବୟାନ ନହେଲେ ମଧ୍ୟ ଇତିମଧ୍ୟରେ ଜାଣିବାକୁ ମିଳିଛି କି ବର୍ତ୍ତମାନ ସମ୍ପୂର୍ଣ୍ଣ ଜମ୍ମୁ କାଶ୍ମୀର ଏବଂ ଲଦ୍ଦାଖ ଦୁଇ ଭାଗରେ ବିଭକ୍ତ ହୋଇ କେନ୍ଦ୍ରଶାସିତ ଅଞ୍ଚଳ ହୋଇଥିବା ବେଳେ ଏବେ ଜମ୍ମୁ ଏବଂ କାଶ୍ମୀରକୁ ମଧ୍ୟ ପୃଥକ କରାଯିବାର ନିଷ୍ପତ୍ତି ନିଆଯିବ। ଏହି ଘଟଣା ଏବେ ସାମ୍ନାକୁ ଆସିଛି, ଯାହାକି ପାକିସ୍ତାନକୁ ଟେନସନରେ ପକାଇ ଦେଇଛି। ପାକିସ୍ତାନ କହିଛି କି ମାମଲା ୟୁଏନ୍ରେ ଥିବା ବେଳେ ଭାରତ ସରକାର ଏମିତି ନିଷ୍ପତ୍ତି କେମିତି ନେଉଛନ୍ତି? ସେପଟେ ଭାରତ ସରକାର କହିଛନ୍ତି ଯେ ଏ ଦିଗରେ ପାକିସ୍ତାନର ମୁଣ୍ଡ ପୂରାଇବା ଉଚିତ ନୁହଁ, କାରଣ କାଶ୍ମୀର ମାମଲା ଭାରତର ଏକ ଅଂଶବିଶେଷ ମାମଲା। କାଶ୍ମୀରରେ କ'ଣ ହେବ, କ'ଣ ନ ହେବ, ସେ କଥା ଭାରତ ସରକାର ଚିନ୍ତା କରିବେ। ତେବେ ଏ ଦିଗରେ ପାକିସ୍ତାନ ହଠାତ୍ କାଶ୍ମୀର ମାମଲାରେ ଉତ୍ତେଜିତ ହୋଇଥିବାର ମଧ୍ୟ ଖବର ମିଳିଛି। ଏପଟେ ଲଦାଖ ସୀମାରେ ଚୀନର ସମରାଭ୍ୟାସ, ଯାହାକି ରଷିଆର ମିଗ୍ 27ର କପି କରିଥିବା J-11 ଏବଂ J-16କୁ ସମରାଭ୍ୟାସରେ ଜନ୍ମ ଦେଇ ଚୀନ କ'ଣ ସିଦ୍ଧ କରିବାକୁ ଚାହୁଁଛି, ଏକଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଆଗକୁ ଚାଲି ଏହି ଘଟଣା କେଉଁ ଆଡ଼କୁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।